ସରି ସରି କହିଲେ ବ, ସରି ସରି ସରି। ବହୁତ ବହୁତ କାନ୍ଦୁଛୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ କି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ତ ଏବେ ମୁଁ ଯାଉଛି ପାର୍କରୁ। ମୋର ସରିଗଲା ଚାଲିବା, ଏକ୍ସରସାଇଜ୍ ସରିଗଲା। ଯେହେତୁ ଆଜି ଆସିଥିଲି 5:40ରେ ଘରୁ ବାହାରିଥିଲି ଆଉ 6:40 ପର୍ଯ୍ୟନ୍ତ ଘଣ୍ଟାଏ ଚାଲିଲି ଆଉ 20 ମିନିଟ୍ ଏକ୍ସରସାଇଜ୍ କରିକି ବର୍ତ୍ତମାନ ଟାଇମ୍ ହେଇଛି 7ଟା ଆଉ ଏବେ ମୁଁ ଯାଉଛି ଘରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯେମିତି ଗରମ ହେଉଛି କହିବା କଥା ନୁହଁ। ସକାଳେ ଏତେ ସୁଲସୁଲେ ପବନ ଦେଇକି ବି ଦେଖନ୍ତୁ, ପୁରା ଝାଳରେ ଗାଧେଇକି ଏକ୍ସରସାଇଜ୍ କରିକି ମାନେ ନିଆଁ ଖାଲି ଲାଗୁ ସତେ ଯେମିତି ଦେହରୁ ନିଆଁ ବାହାରୁଛି। ଯଦି ଟିକେ ସମୟ ଚାଲିବା ମଝିରେ ଯଦି ଛିଡ଼ା ହେଇପଡ଼ିବ, ଲାଗିବ ଯେମିତି ତୁମ ଦେହରୁ ନିଆଁ ବାହାରୁଛି। ତ ଏଇ ଟାଇପ୍ର ଗରମ। ତ ଚାଲନ୍ତୁ ଯିବା। ଏଇଟା ଗୋଟେ ଛୋଟ ପାର୍କରେ ସାଇଡ଼୍ରେ ଅଛି। କିନ୍ତୁ ଗୋଟେ କଥା ହେଉଛି, ମାନେ ଗାଁ ଅପେକ୍ଷା ଭୁବନେଶ୍ୱର ସବୁଠୁ ବେଷ୍ଟ। ମାନେ ଗାଁରେ ଯେଉଁ ଚାଲିବାଟା ହେଉଛି, ମାନେ ଡକ୍ଟର ଯେମିତି କହୁଛନ୍ତି ଯେ ଦିନକୁ ଅଧେ ଘଣ୍ଟାରୁ ଘଣ୍ଟାଟେ ସକାଳେ ହେଉ କି ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ହେଉ ଯେଉଁ ଚାଲିବା କଥା, ଗାଁରେ ସେଇଟା ହେଇଯାଉଛି। କିନ୍ତୁ ଆଉ ୱେଟ୍ ଲସ୍ ଟାଇପ୍ର କିଛି ଏକ୍ସରସାଇଜ୍ ହେଉନି। ତ କିନ୍ତୁ ଏଇଠି ଚାଲିଟା ଏଇ ଟାଇପ୍ର ହେଉଛି ଯେ ଯେମିତି ଅଧେ ଘଣ୍ଟାରୁ ଘଣ୍ଟାରେ ତ ଚାଲିବାଟା ହେଉଛି ଆଉ ୱେଟ୍ ଲସ୍କୁ ବି କାମ ଦେବ, କାହିଁକିନା ଯେତେ ସ୍ପିଡ଼ ଚାଲିବ ସେତେ ୱେଟ୍ ଲସ୍ ହେବ। ଆଉ ନର୍ମାଲି ଏମିତି ଚାଲିଲେ କି ଜଷ୍ଟ ଡକ୍ଟରଙ୍କ କହିବା ଅନୁସାରେ ଅଧେ ଘଣ୍ଟାରୁ ଘଣ୍ଟାଟେ ଚାଲିବା କଥା ପ୍ରତ୍ୟେକ ଲୋକ, ଯେଉଁଟାକି ବଡ଼ି ଫିଟ୍ ରହିବ। ତ ସେଇଟା ଗାଁରେ ହେଇଯାଉଛି, କିନ୍ତୁ ୱେଟ୍ ଲସ୍ ପାଇଁ ଯେଉଁ ଚାଲି ଦରକାର ସେଇ ଚାଲିଟା ଗାଁରେ ହେଉନି, ଯେହେତୁ ମାନେ ଗୋଟିଏ ରୋଡ଼ରେ ଏକା ଚାଲିଲା ଟିକେ ଅସୁବିଧା ହେଉଛି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଏ ତୁ ଗପ କହିବୁ ନା ନାଇଁ? ଯୋଉ କହିଲୁ ଗପ କହ।
ଗପ କହୁଛୁ।
କ'ଣ କହୁଛୁ କହ।
ବାଘ ଥିଲା।
ହଁ, ଜୋରେ କହୁନୁ, ଜୋରେ କହ।
ପୁରୁ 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 ଖଟେ ତୁଇ ଖଟେ ତୁଇ ଖାବେ ତୁଇ ଖଟେ ସବ ଫିନିଶ करे तो। ବହୁତ ବହୁତ କାନ୍ଦୁଛୁ। ବୋଉ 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 ବୋଉ, ଏ ବୋଉ, ଏ ଶୁଣୁଛନ୍ତି? ବୋଉ,
ତାପରେ ଆଉ ଗୋଟେ।
ତେଲ ଲଗେଇଲି, ତେଲ ଲଗେଇ ଦେଖ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିକି ପହଞ୍ଚି ସାରିଛି ଷ୍ଟେସନ ରୋଡ଼ରେ।
ବାବା ଆସିଛନ୍ତି ଗାଁରୁ, ତ ମୁଁ ବାବାଙ୍କୁ ନେବା ପାଇଁ ଆସିଛି। ତ ଏଠି ଠିଆ ହେଇଛି ଗାଡ଼ି ଧରିକି। ତ ବାବା ଆସିଲେ ଯିବୁ ବାବାଙ୍କୁ ନେଇକି। ଯେହେତୁ ବାବାଙ୍କ ହାତରେ କ'ଣ ବ୍ୟାଗ୍ ଫ୍ୟାଗ୍ କ'ଣ ଅଛି, ଟିକେ ନେଇକି ଯିବି, ଯେହେତୁ ସେ ଆସେ ନେବା ପାଇଁ। ତ ଚାଲନ୍ତୁ, ଟ୍ରେନ୍ ତ ଆସି ଲାଗିଗଲାଣି। ଦେଖିବା ବାବା କେତେ ସମୟରେ ଆସି ପହଞ୍ଚୁଛନ୍ତି। ଆସିଲା ପରେ ବାବାଙ୍କୁ ନେଇକି ଯିବା। ତ ରୋଷେଇ ବି ଅଧା କରିକି ଆସିଛି, ତାପରେ ମୁଁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ରଖିଛି ମୁଁ ଗାଁରେ। ମୁଁ ଗଲେ ତା ସାଙ୍ଗରେ ଖେଳିବି। ହଁ।
ଆମ ଖାଇକି ମୁଁ ତାକୁ ଦମଡ଼ କହିବି।
ମୁଁ ତାକୁ ଗେଲ କରିବି। ଆଉ ସେ ମୋ ପାଖରେ ଶୋଉଛି, ମୁଁ ତାକୁ ଗେଲ କରୁଛି, ଆଉ ତାକୁ ମୁଁ ଖୁଆଇ ଦଉଛି, ଆଉ ସେ ମୋତେ ଚିନୁ ମମି ଡାକୁଛି।
ତତେ ଖାଉ, ତାକୁ ତତେ ବାଟ ଅଛି, ମତେ ଗେଲ କରେ।
ମୁଁ କାଇଁ ତତେ ଗେଲ କରିବି? ମୁଁ ତ ଆମ ଗାଁରେ ତ ଡୁଗୁଲଟାକୁ ମୁଁ ଛାଡ଼ିକି ଆସିଛି, ମୁଁ ତାକୁ ଗେଲ କରିବି। ତତେ ଆଉ ଗେଲ କରିବିନି, ତୁ ଯାହାରି। ତତେ ଆଉ ଗେଲ କରିବିନି, ତୁ ଯାହାରି। କ'ଣ ହେଲା? ହଁ, କ'ଣ ହେଲା ଯେ? କ'ଣ ହେଲା? ତୁ ତୋ ମାମା ପାଖରେ ଗେଲ ହବୁ, ତୋ ବାବା ପାଖରେ ଗେଲ ହବୁ। ମୁଁ ଆମର ଗାଁରେ ଯେଉଁ ଡୁଗୁଲଟାକୁ ଛାଡ଼ିକି ଆସି ତାକୁ ଗେଲ କରିବି ମୁଁ।
ନା, ତୁ ଡୁଗୁଲକୁ ଗୋଇଠା ମାରିବି।
ମୋ ଡୁଗୁଲୁ ତୁ କାହିଁକି ଗୋଇଠା ମାରିବୁ?
ତତେ ବାଡ଼େଇବିନି।
କାହିଁକି?
ତୋତେ ମାମା ତତେ ପାଟି କରିବନି।
ଆମେ ବୋଉର ମୋର ତ ଗାଁକୁ ପଳେଇବୁ, ଡୁଗୁଲୁ ଆସିବ। ଡୁଗୁଲୁକୁ ଛାଡ଼ିକି ଆଇଛୁ ଗାଁରେ ଛୋଟ ଭାଇ ପାଖରେ। ଗଲେ ଡୁଗୁଲୁ ସାଙ୍ଗରେ ଖେଳିବୁ, ବୁଲିବୁ, ଆଉ ତତେ ଗେଲ କରିବିନି। ତ ତୁ ତୋ ବାବା ମାମା ପାଖରେ ଗେଲ ହବୁ, ବୁଝିଲୁ?
ନା, ତୁ ସାଙ୍ଗେ ଖେଳିବି, ତୁ ସାଙ୍ଗେ।
ମୋ ସାଙ୍ଗେ କାହିଁ ଖେଳିବୁ? ମୋ ସାଙ୍ଗେ ଖେଳିବୁ?
ତୁ ଖେଳିବି।
ତୁ କାହିଁ ମୋ ସାଙ୍ଗେ ଖେଳିବୁ? ତୁ କାହିଁ ମୋ ସାଙ୍ଗେ ଖେଳିବୁ?
ମାମା ମତେ ପାର୍କ ନବ।
ମୁଁ ବି ତାକୁ ପାର୍କ ନେବି। ଆମ ଗାଁରେ ଯେଉଁ ପାର୍କ ଅଛି, ମୁଁ ସେ ପାର୍କ ନେବି ତାକୁ।
ଆକୁ?
ଡୁଗୁଲୁକୁ, ଆମ ଘରେ ତ ଅଛି ଡୁଗୁଲୁ।
ସରି, ମତେ ଗଲତି କରୁଛି, ଆଉ ମୁଁ ତତେ ମତେ ବୁଲିବାକୁ ନେବୁ।
ନା ତ ତୁ ସରି କହିଲେ କ'ଣ ହବ? ମୁଁ ତ ଆମ ଡୁଗୁଲୁ ଗାଁରେ ଛାଡ଼ିକି ଆସି ତାକୁ ମୁଁ ଗେଲ କରିବି, ତାକୁ ନେବି ବୁଲିବାକୁ। ଆଉ ତୁ ସରି କହିଲେ କ'ଣ ହବ?
ସରି, ଆଉ ତତେ ବାଡିବାକୁ କହିବୁନି।
କହିବୁନି?
ନା। ସରି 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 କହିଲେ ବ। ସରି ସରି ସରି, ଆଜି ସରି ସରି।
ଓକେ।
ଆଉ ମତେ ପାର୍କ ନେବୁ ତ?
ହଉ, ନେବି।
ବାବୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ଚା ଟାଇମ୍। ଆଉ ଇଭିନିଂ ଟାଇମ୍ରେ ତ ଚା ନିହାତି ଦରକାର। ତ ମୋର ଚା ହେଇଗଲାଣି, ତ ଏବେ ଯାଉଛି ସମସ୍ତଙ୍କୁ ଚା ଦେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। କପ୍ ବି ରେଡ଼ି କରିଦେଇଛି, ତ ଚାଲନ୍ତୁ। ଚା ନାଇଁ, ଯା ମାମାକୁ କ'ଣ ନିଆଁ ଲାଗିଗଲା, ଜଲ୍ଦି ଆସ ଦେଖିବା ପାଇଁ। କ'ଣ ନିଆଁ ଲାଗିଗଲା ମାମା, ଜଲ୍ଦି ଆସ ଦେଖିବୁ। ଯା ଡାକିବୁ ମାମା, ନିଆଁ ଲାଗିଗଲା, ଜଲ୍ଦି ଆସି। ନିଆଁ ମରିନୁ କିଏ? ଦେଖ ଦେଖ, କେତେ ନିଆଁ ଲାଗିଲା, କେତେ ଧୂଆଁ ହେଉଛି। ଯା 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 ଯା, ଦେଖିବୁ, ଯା ଡାକିବୁ, ଯା ଜଲ୍ଦି ଯା। ହେଲା, ଯା, ନିଆଁ ଲାଗିଲା ମାମା, ଦେଖିବୁ, ଯା ଯା, ନିଆଁ ଲାଗିଗଲା ମାମାକୁ ହବୁ, ଯା। ଦେଖ ଦେଖ, ନିଆଁ ଲାଗିଗଲା, ଯା। ଏସବୁ ଦେଖି ଦେ, ନିଆଁ ଲାଗିଗଲା, ଯା। ଦେଖ, ସବୁ ଏରିଆ ଧୂଆଁ ହେଇଗଲା ଲୋ ମା, ସବୁ ଧୂଆଁ ହେଇଗଲା। ମଶା ମାନେ ମରିବେ, ବୁଝିଲୁ? ଏଇ ଧୂଆଁ କଲେ କି ମଶା ମାନେ ମରିବେ, ଦେଖିଲୁ? ଦେଖ ଦେଖ ଦେଖ, କେତେ ଧୂଆଁ ହିଁ, କି ଗ୍ୟାସ୍ ଲାଗିଗଲା ମାମା, ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଗ୍ୟାସ୍ ହବ, ଏଇ ଗ୍ୟାସଟା ବହୁତ ଗ୍ୟାସ୍ ହବ। ଆସିଲା, ଆସିଗଲା ଛାତ ଉପରକୁ। ଏଇ ଗ୍ୟାସଟା ବହୁତ ଇଏ ଖରାପ, କ'ଣ ପୁରା ଗନ୍ଧ ଯା କହିବା କଥା ନାହିଁ। ଦେଖ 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 ଦେଖ, ଦେଖିଲୁ? ସିଙ୍ଗଡ଼ା, ବରା, ଆଳୁଚପ।
ଆଲୋଭେରା ଲଗେଇଛୁ, ଆଲୋଭେରା ଲଗେଇଛୁ, ଆଲୋଭେରା ଲଗେଇଛୁ।